ଆଜି ସନ୍ଧ୍ୟାର 10ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ରହିଛି। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ପ୍ୟାକେଜ୍ ଆସିଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, କରୋନା ଟିକା ଆସିବା ନେଇ ଆସୁଛି ବଡ଼ ଖବର। ତାହା ସହିତ ସୁନା ରୂପା ଦରରେ ପରିବର୍ତ୍ତନ ହୋଇଛି। ତାହା ସହିତ ରେଲୱେ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ତାହା ସହିତ ସମସ୍ତ ଶ୍ରମିକଙ୍କଠୁ ନେଇ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ରହିଛି, ନିଶ୍ଚୟ ବି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର, ଦେଶରେ କରୋନା ସଂକ୍ରମଣ ସଂଖ୍ୟା ଥମିବାର ନାଁ ନେଉନାହିଁ। କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 53 ଲକ୍ଷରେ ପହଞ୍ଚିଲାଣି। ଏହା ସହ ଦେଶରେ କରୋନାରେ 93,337 ନୂଆ ମାମଲା ସାମ୍ନାକୁ ଆସୁଛି ଦିନକୁ। କରୋନାର ସ୍ଥିତି ଦିନକୁ ଦିନ ବିଗିଡ଼ିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। କରୋନା ସଂକ୍ରମଣ ସ୍ଥିତିକୁ ନେଇ ଆଲୋଚନା କରିବେ ବୋଲି ପିଏମ୍ ମୋଦି ଯାହାକି ବୈଠକ ଖୁବ୍ ଶୀଘ୍ର କରିବେ। ଅର୍ଥାତ ମହାମାରୀ ସ୍ଥିତି ସମୀକ୍ଷା କରିବା ପାଇଁ ସେପ୍ଟେମ୍ବର 23ରେ ସାତୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଭାରତରେ ପୁଣି ଥରେ ଆରମ୍ଭ ହେବ ଅକ୍ସଫୋର୍ଡ କୋଭିଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ପୁନେସ୍ଥିତ ସାସୁନ ଜେନେରାଲ ହସ୍ପିଟାଲରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହି ମାନବ ପରୀକ୍ଷଣ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଏହି ସରକାରୀ ହସ୍ପିଟାଲର ଡକ୍ଟର ମୁରଲୀଧର ତମ୍ବେ। ସେ କହିଛନ୍ତି ଯେ ଆସନ୍ତା ସପ୍ତାହରୁ ଯାହାକି ସାସୁନ ହସ୍ପିଟାଲରେ କୋଭିଡ ଟିକାର ମାନବ ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି। ଯାହାକି କାଲିଠାରୁ ଯାହାକି ଭାରତରେ ପୁଣି ଥରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି କୋଭିଡ ଟିକା। ପରବର୍ତ୍ତୀ ଖବର, ଏଣିକି ଟ୍ରେନ୍ ଯାତ୍ରା ହେବ ଏଣିକି ମହଙ୍ଗା। ଟ୍ରେନରେ ଯାତ୍ରା କରିବା ପାଇଁ ଏବେ ରେଳଯାତ୍ରୀଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଭାରତୀୟ ରେଳ ବିଭାଗ ଏବେ ଏୟାରପୋର୍ଟ ଭଳି ରେଳ ଷ୍ଟେସନରେ ମଧ୍ୟ ବି ୟୁଜର୍ସ ଚାର୍ଜ ଆଦାୟ କରିବାକୁ ପ୍ରସ୍ତୁତ ଚଲାଇଛି। ଏନେଇ ରେଳ ବିଭାଗ ତରଫରୁ ଖୁବ୍ ଶୀଘ୍ର ନୋଟିଫିକେସନ୍ ଜାରି କରାଯିବ। ଏନେଇ ଆଜି ଯାହାକି ରେଳ ବିଭାଗ ତରଫରୁ ଆୟୋଜିତ ପ୍ରେସ୍ କନଫରେନ୍ସ ମିଟିଂରେ ଯାହାକି ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ରେଳଯାତ୍ରୀଙ୍କୁ ଏବେ ୟୁଜର୍ସ ଚାର୍ଜ ଆଦାୟ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି କମିଲା ପେଟ୍ରୋଲର ମୂଲ୍ୟ। ଲିଟର ଉପରେ 22ରୁ 25 ପଇସା କମିଛି ଡିଜେଲର ମୂଲ୍ୟ। ସେହିପରି ପେଟ୍ରୋଲର ମୂଲ୍ୟ ସ୍ଥିର ରହିଛି। ଏହା ପୂର୍ବରୁ ଯାହାକି ଜୁଲାଇ 30ରେ ଯାହାକି ଦିଲ୍ଲୀ ସରକାର ଡିଜେଲ ଉପରେ ଯାହାକି 8 ଟଙ୍କା 36 ପଇସା ହ୍ରାସ କରିଥିଲେ, ଯେଉଁଥିପାଇଁ ଦିଲ୍ଲୀ ବଜାରରେ ଡିଜେଲର ମୂଲ୍ୟ ଲିଟର ପିଛା ଏବେ ଅଛି 73 ଟଙ୍କା 56 ପଇସାରେ ପହଞ୍ଚି। ପରବର୍ତ୍ତୀ ଖବର, 7 ମାସ ପରେ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଖୋଲିବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଅକ୍ଟୋବର 1ରୁ ଭିତରକନିକା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କରୋନା କଟକଣା ଥିବାରୁ ଦିନରେ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ମିଳିନାହିଁ। କେବଳ ଡାଙ୍ଗମାଳରେ ରାତ୍ରି ଯାପନ କରିବାକୁ ଇଚ୍ଛୁକ ଥିବା ପର୍ଯ୍ୟଟକଙ୍କୁ ଭିତରକନିକା ଭ୍ରମଣରେ ଯାହାକି ଅନୁମତି ମିଳିଛି ବୋଲି ସୂଚନା ମିଳିଛି। ଯାହାକି ଅକ୍ଟୋବର 1ରୁ ଭିତରକନିକା ଖୋଲୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ପୁଣି କରୋନାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏହି 10 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 701କୁ ବୃଦ୍ଧି ପାଇଛି। ଆଜି 10 ଜଣଙ୍କ ମଧ୍ୟରୁ କଟକ, ପୁରୀରୁ 2 ଜଣ ଲେଖାଏଁ, ସେହିପରି ବଲାଙ୍ଗୀର, ଗଞ୍ଜାମ, କଳାହାଣ୍ଡି, ଖୋର୍ଦ୍ଧା, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା 701କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସମସ୍ତ ପ୍ରବାସୀ ଭାଇମାନଙ୍କ ପାଇଁ ଖୁସି ଖବର ମୋଦି ସରକାର ଆଣିଛନ୍ତି। ସହରରେ ଘର ଭଡ଼ା ଶସ୍ତାରେ ଯୋଗାଇ ଦେବେ ଏଣିକି ସରକାର। ଯାହାକି ପ୍ରବାସୀ ଶ୍ରମିକଙ୍କୁ ଶସ୍ତାରେ ଘର ଭଡ଼ା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏହାର ଯାହାକି ଦୁଇଟି ମଡେଲ ଉପରେ କାମ ଆରମ୍ଭ ହୋଇଯାଇଛି। ଶସ୍ତାରେ ସହରକୁ କାମ ପାଇଁ ଯାଉଥିବା ଆସୁଥିବା ଶ୍ରମିକଙ୍କୁ ଏଣିକି ରହିବା ଲାଗି ଅସୁବିଧା ହେବ ନାହିଁ। ଏହାର ଘର ଭଡ଼ା 1000ରୁ 3000 ଟଙ୍କା ମଧ୍ୟରେ ରହିବ ବୋଲି କୁହାଯାଇଛି। ଯାହାକି ପ୍ରବାସୀ ଶ୍ରମିକଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଘର ଭଡ଼ା ଦିଆଯିବ ବୋଲି ସୂଚନା ମିଳିଛି। ଯାହାକି 25 ବର୍ଷ ପରେ ଏହାକୁ ସ୍ଥାନୀୟ ପୌରାଞ୍ଚଳକୁ ଫେରସ୍ତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ପୁଣି ନୂତନ ଭାବେ ଏହାକୁ ଆବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। ଏହି ଯୋଜନା ପିପିପି ମୋଡ଼ରେ କାର୍ଯ୍ୟକାରୀ ହେବ। ତ ନିଶ୍ଚିତ ଭାବେ ଏଣିକି ସମସ୍ତ ପ୍ରବାସୀ ଭାଇମାନଙ୍କୁ ଶସ୍ତାରେ ପ୍ରବାସୀମାନଙ୍କୁ ଘର ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର, ପୁଣି ସୁନା ଦରରେ ପରିବର୍ତ୍ତନ ହୋଇଛି। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,480 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,000।
480 ଟଙ୍କା ଅଛି। ସେହିପରି ଆମ ଓଡ଼ିଶା ରାଜଧାନୀରେ ଏବେ ଅଛି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,060 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,580 ଟଙ୍କା ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଆଜି ପୁଣି ଭାରତରେ 24 ଘଣ୍ଟା ମଧ୍ୟରେ 92,605 ଜଣ ପଜିଟିଭ୍ ବାହାରିଛନ୍ତି। ଏହା ସହିତ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 54 ଲକ୍ଷରେ ପାର କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ପଜିଟିଭ୍ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 4330 ଜଣ ପଜିଟିଭ୍ ଦିନକରେ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 1,79,880ରେ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 644, ସେହିପରି କଟକରୁ 539, ସେହିପରି ପୁରୀରୁ 292, ଜଗତସିଂହପୁର 167, ଯାଜପୁରରୁ 158, କଳାହାଣ୍ଡିରୁ 100, କନ୍ଧମାଳରୁ 178, ବରଗଡ଼ରୁ 99, ବାଲେଶ୍ୱରରୁ 121, ଅନୁଗୁଳରୁ 176, ମୟୂରଭଞ୍ଜରୁ 192, ଝାରସୁଗୁଡ଼ାରୁ 153, ନୂଆପଡ଼ାରୁ 62, ସମ୍ବଲପୁରରୁ 107, ବଲାଙ୍ଗୀରରୁ 79, ସେହିପରି ଗଞ୍ଜାମରୁ 51, କେନ୍ଦୁଝରରୁ 108, ନବରଙ୍ଗପୁରରୁ 133, କୋରାପୁଟରୁ 94, ରାୟଗଡ଼ାରୁ 85, ସୋନପୁରରୁ 25, ଭଦ୍ରକରୁ 74, ନୟାଗଡ଼ରୁ 53, ସୁନ୍ଦରଗଡ଼ରୁ 123, ଢେଙ୍କାନାଳରୁ 67 ଜଣ ପଜିଟିଭ୍ ବାହାରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ଲଘୁଚାପ ବର୍ଷା ହୋଇଯାଇଛି ରାଜ୍ୟରେ, ଯାହାକି ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଓ କୋରାପୁଟ ଆଦି 7ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଏଥିସହିତ ବର୍ତ୍ତମାନ ଦେଖିବାକୁ ଗଲେ ତଳିଆ ଅଞ୍ଚଳରେ ମଧ୍ୟ ଜମି ବର୍ତ୍ତମାନ ପାଣି ଜମିବା ସହିତ ଭୂସ୍ଖଳନ, କଚା ଘର, ରାସ୍ତା ଏବଂ ଘର ଭାଙ୍ଗିଯିବାର ମଧ୍ୟ ଆଶଙ୍କା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲୋକମାନଙ୍କୁ ସତର୍କ କରିଦିଆଯାଇଛି। ଏଥିସହିତ ଜିଲ୍ଲାଗୁଡ଼ିକ ପାଇଁ ଏହି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଓ କଳାହାଣ୍ଡି ଆଦି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହାକି କାଲି ଏସବୁ ଜିଲ୍ଲାକୁ ବର୍ଷା ଅଛି, ଯାହାକି ଉପର ଯେଉଁ ଜିଲ୍ଲା ତକ ଆଜି ବର୍ଷା ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ଉପଜିଲ୍ଲାପାଳ ହେବା ପରେ ମନୋଜ ସିଂ ଆଜି କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ସଙ୍କଟର ସମ୍ମୁଖୀନ ହେଉଥିବା ଜାମ୍ମୁ କାଶ୍ମୀରର ବ୍ୟବସାୟୀଙ୍କ ପାଇଁ ସେ 1350 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହା ବ୍ୟତୀତ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଜଳ ଏବଂ ବିଦ୍ୟୁତ ବିଲ୍ର ଏକ ବର୍ଷ ପାଇଁ 50% ପର୍ଯ୍ୟନ୍ତ ଛାଡ଼ ଘୋଷଣା କରିଛନ୍ତି, ଯାହାକି ଜାମ୍ମୁ କାଶ୍ମୀର ଲୋକମାନଙ୍କ ପାଇଁ ଖୁସି ଖବର। ଯାହାକି ଉପଜିଲ୍ଲା ହେବା ପରେ ମନୋଜ ସିଂ ଏକ ବର୍ଷ ପାଇଁ ବିଦ୍ୟୁତ ବିଲ୍ ଏବଂ ଜଳ ବିଲ୍ ଉପରେ 50% ପର୍ଯ୍ୟନ୍ତ ରିହାତି ଘୋଷଣା କରିଛନ୍ତି। ଜାମ୍ମୁ କାଶ୍ମୀରର ବାସିନ୍ଦାଙ୍କୁ ବିଦ୍ୟୁତ ଏବଂ ଜଳ ବିଲ୍କୁ ଗୋଟେ ବର୍ଷ ପାଇଁ 50% ପର୍ଯ୍ୟନ୍ତ ରିହାତି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ସହରରେ କୋଭିଡ଼ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଶ୍ରୀମନ୍ଦିରର ପ୍ରାୟ 400 ସେବାୟତଙ୍କ କରୋନା ସଂକ୍ରମିତ ହୋଇସାରିଲାଣି, ଯାହାଫଳରେ ମହାପ୍ରଭୁଙ୍କ ପ୍ରତିଦିନ ସେବା ପୂଜା କରିବା ସେବାୟତଙ୍କ ସଂଖ୍ୟା କମିବାରେ ଲାଗିଛି। ଆଗାମୀ ଦିନରେ ଶ୍ରୀଜୀଉଙ୍କ ସେବା ପୂଜା ବାଧାପ୍ରାପ୍ତ ହେବ ବୋଲି ଆଶଙ୍କା କରାଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ଘରେ ପହଞ୍ଚାଇବା ଲାଗି ସରକାର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲେ। ଏହି ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା ସମୟରେ 97 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ରେଳମନ୍ତ୍ରୀ ପୀୟୁଷ ଗୋଏଲ ସଂସଦଙ୍କୁ ଲିଖିତ ଉତ୍ତର ଦେଇଛନ୍ତି ବୋଲି ସୂଚନା ମିଳିଛି। ଯାହାକି ଲକଡାଉନ ସମୟରେ ସ୍ୱତନ୍ତ୍ର ଟ୍ରେନ୍ରେ 97 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ସହାୟତା, କାହିଁକିନା 1100 କୋଟିର ସହାୟତା ଦାବି ରଖିଛି। ବନ୍ୟା ସହାୟତା ପାଇଁ 1100 କୋଟି ଟଙ୍କାର ସହାୟତା ରଖିଛି ଦାବି ରାଜ୍ୟ, ଯାହାକି ବନ୍ୟା କ୍ଷତିଗ୍ରସ୍ତ ଅନୁଦାନ ପରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ଏହି ସମୟରେ 1100 କୋଟି ଟଙ୍କାର ଦାବି ରଖିଛନ୍ତି ଓଡ଼ିଶା। କେନ୍ଦ୍ରୀୟ ଟିମ୍କୁ ବିସ୍ତୃତ ରିପୋର୍ଟ ମଧ୍ୟ ଦିଆଯାଇଛି। ସେହିପରି ବର୍ତ୍ତମାନ ସମସ୍ତ ଚାଷୀଙ୍କୁ ଏବେ ପୁଣି ସହାୟତା ମିଳିବାକୁ ଯାଉଛି। ଗତ ଅଗଷ୍ଟ ମାସ ଶେଷ ସପ୍ତାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ବନ୍ୟା ଯୋଗୁଁ 33% ଫସଲ କ୍ଷତି ହୋଇଛି। କ୍ଷୁଦ୍ର ମଧ୍ୟମ ଚାଷୀଙ୍କୁ ସହାୟତା ମିଳିବ। ସେହିପରି ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡ଼ି ମିଳିବ। ସେହିପରି ଜଳସେଚନ ଜମି ପାଇଁ 13,500 ଟଙ୍କା ମିଳିବ। ସେହିପରି ବାରମାସୀ ଫସଲ ପାଇଁ 18,000 ଟଙ୍କା ମିଳିବ। ସେହିପରି ବର୍ତ୍ତମାନ ଦେଖାଗଲେ, ସେହିପରି ରାଜ୍ୟର ସରକାର ବନ୍ୟାରେ ପ୍ରଭାବିତ ଅନ୍ୟ ଚାଷୀଙ୍କୁ ମଧ୍ୟ ଉଚିତ ସହାୟତା ଯୋଗାଇ ଦେବା ନେଇ ମଧ୍ୟ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ତ ଚାଷୀମାନଙ୍କୁ ଏବେ ସହାୟତା ମିଳିବା ଅଛି। ଏହିସବୁ ଚାଷୀଙ୍କୁ ଏତିକି ଟଙ୍କା ମିଳିବା ଅଛି, ଯାହାକି 300 କୋଟି ଟଙ୍କା ଅଲରେଡ଼ି ପ୍ୟାକେଜ ଘୋଷଣା ସରିଛି। ତା ସହିତ 1100 କୋଟି ଟଙ୍କାର ମଧ୍ୟ ଯାହାକି କେନ୍ଦ୍ର ଅନୁମତି ମିଳିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର।